ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବୁଲା କୁକୁର ବନ୍ଦୀ। ବିଶ୍ୱବିଦ୍ୟାଳୟ କର୍ମଚାରୀ କୁକୁରଙ୍କ ମୁହଁ ଗୋଡ଼ ବାନ୍ଧିଥିବା ଅଭିଯୋଗ। ଜୀବ ସୁରକ୍ଷା କର୍ମୀଙ୍କ ହସ୍ତକ୍ଷେପ ପରେ ମୁକ୍ତ ହେଲେ। କୁକୁରଙ୍କ ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ବାନ୍ଧିଥିବା ନେଇ ସଫେଇ ରଖିଲେ hostel warden. High security number plate ମାମଲା ବ୍ୟବସ୍ଥା ନଥାଇ ଡେଡଲାଇନକୁ ନାପସନ୍ଦ କଲେ ହାଇକୋର୍ଟ। ବିକଳ୍ପ ବ୍ୟବସ୍ଥା ବାବଦରେ ଜଣାଇବାକୁ ନିର୍ଦ୍ଦେଶ। ଆସନ୍ତା 30 ତାରିଖରେ ପରବର୍ତ୍ତୀ ଶୁଣାଣି। କଟକ ଜଗତପୁରରେ ମାତିଲେ ହାତୀ। ଦୁଇ ଜଣଙ୍କୁ କଚାଡ଼ି ମାରିଲା ଦନ୍ତା। ଭାଙ୍ଗିଲା ଘରଦ୍ୱାର ଓ ଗାଡ଼ି। ନଦୀ ପାର ବେଳେ ଗୋଟିଏ ହାତୀ ମୃତ। ଡଙ୍ଗା ଓ କ୍ରେନ୍ ଯୋଗେ ଉଦ୍ଧାର କରାଗଲା ମୃତଦେହ। ସ୍ଥାନୀୟ ଅଞ୍ଚଳରେ ସ୍କୁଲ ବନ୍ଦ। ଘୋଡ଼ାଇବାକୁ ଲାଗିଛନ୍ତି 6 ଜଣିଆ ଟିମ୍। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ ସୁଗାର ଜବତ। ଜଣେ ନିଶା ବେପାରୀ ଗିରଫ। ସୁନ୍ଦରପଦା ଜଟଣୀ ରାସ୍ତାରୁ ଜବତ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। 2020ରୁ ଏଯାବତ ଜବତ ହେଲାଣି 58 କେଜି ବ୍ରାଉନ ସୁଗାର। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ପାଇଁ ବଢ଼ିଲା ଅଡୁଆ। ଇସ୍ତଫା ଦାବିରେ ଭୁବନେଶ୍ୱର ବାସଭବନ ଘେରିଲା ଛାତ୍ର କଂଗ୍ରେସ। ସେପଟେ ଗୋପଯାଇ ପରିବାର ଲୋକଙ୍କୁ ପଚରାଉଚରା କରିବ କମିଶନରେଟ୍ ପୋଲିସ। ପିଏଫଆଇ ବିରୋଧରେ କେନ୍ଦ୍ରର ବଡ଼ ଆକ୍ସନ। 5 ବର୍ଷ ପାଇଁ ବ୍ୟାନ୍ ହେଲା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ। ଚଢ଼ାଉ ବେଳେ ମିଳିଥିଲା ଭାରତକୁ ଇସଲାମିକ ଷ୍ଟେଟ୍ କରିବା ସମ୍ବନ୍ଧିତ ସିଡି ସହ ଆଇଇଡି ପ୍ରସ୍ତୁତ କରିବାର ଡକ୍ୟୁମେଣ୍ଟ। ଦୁଇ ଦଫାରେ ଗିରଫ ହୋଇଛନ୍ତି 247 ପିଏଫଆଇ ନେତା ଓ ସଦସ୍ୟ। କ୍ୟୁବାରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼। ପଶ୍ଚିମ ଉପକୂଳରେ କରିଲା ଲ୍ୟାଣ୍ଡଫଲ୍। ବ୍ୟାପକ କ୍ଷୟକ୍ଷତି। 150 କିଲୋମିଟର ବେଗରେ ବହିଲା ପବନ। ବ୍ୟାପକ କ୍ଷୟକ୍ଷତି। ଫ୍ଲୋରିଡା ମୁହାଁ ଝଡ଼। ଜରୁରୀକାଳୀନ ସ୍ଥିତି ଘୋଷଣା। ବିମାନ ବାତିଲ। ଏବଂ ବେଙ୍ଗାଲୁରୁରେ Make in Odisha Investors Meet. Wipro Health Care ସିଇଓଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲିଷ୍ଟରେ ଆଇବିଏମ୍ ଏବଂ ଏବିବି ଲିମିଟେଡ୍ ଭଳି କମ୍ପାନୀ।